2027ରେ ଦେଶର ହେବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ଜନଗଣନା ପାଇଁ 11,718 କୋଟିର ବଜେଟକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘରର ତାଲିକା। ମାଲକାନଗିରି ଏମ୍ଭି 26 ହିଂସା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ। ଗତକାଲି ମାଲକାନଗିରି ଗସ୍ତ କରିଥିଲେ କେଭି। ଏପଟେ ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଆରଡିସି। ପୀଡ଼ିତ ପରିବାରକୁ ଭେଟି କଲେ ଆଲୋଚନା। ଢେଙ୍କାନାଳ ହିନ୍ଦୋଳ ଚିଲତଇଲା ଆଦିବାସୀ ଆବାସିକ ଆଶ୍ରମ ସ୍କୁଲରୁ 3 ଛାତ୍ର ନିଖୋଜ। 10 ତାରିଖରୁ ହିନ୍ଦୋଳ ବାର୍ଷିକ ଉତ୍ସବ କ୍ରୀଡ଼ା ଚାଲିଥିବା ଛାତ୍ର ନିଖୋଜ ହୋଇଯାଇଥିବା ଅଭିଯୋଗ। ରାସୋଳ ଥାନାରେ ପ୍ରଧାନ ଶିକ୍ଷକଙ୍କ ଲିଖିତ ଅଭିଯୋଗ। ଏପଟେ ଶିକ୍ଷକଙ୍କର ଦାୟିତ୍ୱହୀନତା ନେଇ ଅଭିଯୋଗ ଆଣିଲେ ପରିବାର। ରାଜଧାନୀରେ ପୁଣି ଲଜ୍ଜା। 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ। ଶବ ମାଗୁଛି ନ୍ୟାୟ, ମଲା ପରେ ବି ଭୋଗୁଛି ବିସ୍ଥାପନ ଯନ୍ତ୍ରଣା। ସୁନ୍ଦରଗଡ଼ ହେମଗିରି ଅଞ୍ଚଳର ଗାଁ ମଶାଣିରେ ଏମସିଏଲ୍ ଖଣି ଖୋଳିଥିବା ଅଭିଯୋଗ। ସମାଧି ମାଟିରେ ମିଶିବା ପରେ ପୂର୍ବପୁରୁଷଙ୍କ ଅସ୍ଥି ଖୋଜି ପାଉନାହାନ୍ତି ଆଦିବାସୀ। ମୟୂରଭଞ୍ଜ ବେତନଟୀ ରେଞ୍ଜ କ୍ଷୀରପଦା ସଂରକ୍ଷିତ ଜଙ୍ଗଲରେ ବୁଲୁଛି କ୍ଷତାକ୍ତ ହାତୀ ଛୁଆ। ମୁହଁରୁ ହେଉଛି ରକ୍ତସ୍ରାବ। ହାତୀର ଗତିବିଧି ଉପରେ ବନ ବିଭାଗର ନଜର। ବାରିପଦାରୁ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ଟ୍ରାଙ୍କୁଲାଇଜ୍ ପରେ କରାଯିବ ଚିକିତ୍ସା। ଟୋକନ ସମସ୍ୟାକୁ ନେଇ ରାଜରାସ୍ତାରେ ଚାଷୀ। ସମ୍ବଲପୁର ରେମେଡ ଛକରେ ଶହ ଶହ ଚାଷୀଙ୍କ ରାସ୍ତା ଅବରୋଧ। ଏଯାଏଁ 20,000 ଚାଷୀଙ୍କୁ ମିଳିନି ଟୋକନ। ସମବାୟ ମନ୍ତ୍ରୀ କହିଲେ ଚାଷ ଜମି ପଟ୍ଟାକୁ ନେଇ ଦିଆଯାଉଛି ଟୋକନ। କେନ୍ଦ୍ରାପଡ଼ା କଜଳାରେ ସିରିଜ ଚୋରି। ସିସିଟିଭି ଭାଙ୍ଗି ସୁନା ଗହଣା ଓ ଟଙ୍କା ଲୁଟ୍। ଜଣକ ପରେ ଜଣେ ଚାରିଟି ଘରେ ଚୋରି। ବାରମ୍ବାର ଚୋରିକୁ ନେଇ ପୋଲିସକୁ ଅବଗତ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ।